100% ଜିତିବ ବିଶ୍ୱକପ୍ ଏଥର ଭାରତ। ଏପଟେ ଚିତ୍କାର କଲେ ନ୍ୟୁଜିଲାଣ୍ଡ ଦଳର ଖେଳାଳି। ଭାରତର ବ୍ୟାଟିଂ ଦେଖି ନ୍ୟୁଜିଲାଣ୍ଡ ଦଳର କହିଲେ, ଆମେ ପଳେଇଯିବୁ ସ୍ୱଦେଶ। ଏବଂ ଦେଖିବାକୁ ଗଲେ ଅନୁରୋଧ କଲେ ଭାରତର ପିଏମ୍କୁ ଯେ ଆମର 15, ସରି, 15ରୁ 21 ଜଣ ଭାରତରେ ଅଟକି ରହିଛନ୍ତି, ଉଦ୍ଧାର କରନ୍ତୁ ଏବଂ ଆମ ଦେଶକୁ ପଠାଇ ଦିଅନ୍ତୁ। କାହିଁକିନା ଯେମିତି ଭାବରେ ଅତ୍ୟାଚାର କରିଛନ୍ତି ନ୍ୟୁଜିଲାଣ୍ଡ ଦଳର ବୋଲର ଏବଂ ବ୍ୟାଟ୍ସମ୍ୟାନ୍ ଏବଂ ପ୍ରଶିକ୍ଷକକୁ, ଭାରତର ବ୍ୟାଟରମାନେ ଦେଖି ଆଶ୍ଚର୍ଯ୍ୟ ହେଇଗଲେଣି ତାଙ୍କର ପିଏମ୍। ଏବଂ ଦେଖିବାକୁ ଲାଗିଛି ନ୍ୟୁଜିଲାଣ୍ଡ ଦଳର, ସରି, ନ୍ୟୁଜିଲାଣ୍ଡ ଦଳ ନୁହେଁ, ନ୍ୟୁଜିଲାଣ୍ଡ ଦେଶର ପିଏମ୍ ମଧ୍ୟ କହିଛନ୍ତି, ସେମାନେ ଖେଳ ଛାଡ଼ି ମେଣ୍ଢା ଚଳାଇଲେ ଆହୁରି ଭଲ ହେବ। କାହିଁକିନା ଆମ ଦେଶ ସବୁଠାରୁ, ଆମ ଦେଶରେ ବ୍ୟାଟ୍ ବଦଳରେ ମେଣ୍ଢା ବେଶୀ। ସେଇଥିପାଇଁ କହୁଛନ୍ତି ଯେ ଅନୁରୋଧ କରି ଯେ ଟିମ୍ ଇଣ୍ଡିଆ ଠାରୁ ଏମିତି ହାରିବା ପଛେ ସ୍ୱଦେଶ ଫେରି ଆସି ମେଣ୍ଢା ଚରାଇଲେ ଭଲ ହେବ। କାହିଁକିନା ଟିମ୍ ଇଣ୍ଡିଆ ତୃତୀୟ ଦିନିକିଆକୁ ଏକତରଫା ଭାବେ 20 ଓଭର ମ୍ୟାଚ୍କୁ ମାତ୍ର 10 ଓଭରରେ ଜିତି ନେଇଛି, ପୁଣି 150 ରନ୍ 154 ରନ୍ର ବିଜୟୀ ଲକ୍ଷ୍ୟ। ତେବେ ସେଇ ବିଷୟରେ ଟିକେ କହିବା ଚାଲନ୍ତୁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଗସ୍ତ କରିଛି ନ୍ୟୁଜିଲାଣ୍ଡ ଦଳ। ତାଙ୍କର ମେଣ୍ଢା ଘରେ ରଖି ବାନ୍ଧି ଦେଇ ଆସିଛନ୍ତି ନ୍ୟୁଜିଲାଣ୍ଡ। ଦେଖିବାକୁ ଗଲେ ଭାରତକୁ ଯେମିତି ଦିନିକିଆରେ ଜିତିଲା, ସେମିତି ମଧ୍ୟ ଟି20 ଜିତିବା ପ୍ରୟାସ କରିଥିଲେ, କିନ୍ତୁ ଏପଟେ ଜାଣିନାହିଁ ଯେ ସୂର୍ଯ୍ୟ ସେନା ରହିଛନ୍ତି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସିବ, ସୂର୍ଯ୍ୟ ସେନା କ'ଣ କରିପାରେ? ଦେଖିବାକୁ ଗଲେ ପ୍ରଥମ ନାଗପୁରରେ ଖେଳାଯାଇଥିଲା 238 ଏବଂ ଦ୍ୱିତୀୟରେ ଖେଳାଯାଇଥିଲା 209 ରନ୍କୁ ରାୟପୁରରେ। ଦେଖିବାକୁ ଗଲେ ମାତ୍ର 15 ଓଭର 2ଟି ବଲ୍ରେ। ଏବଂ ଦେଖିବାକୁ ଗଲେ ଗୁଆହାଟୀରେ ଖେଳାଯାଇଥିଲା ତୃତୀୟ ଟି20 ମ୍ୟାଚ୍କୁ 20 ଓଭର ମ୍ୟାଚ୍ର 154 ରନ୍ର ବିଜୟୀ ଲକ୍ଷ୍ୟକୁ ମାତ୍ର 10 ଓଭରରେ ପୂରଣ କରିଲା। ବର୍ତ୍ତମାନ ଭାରତର ଫ୍ୟାନ୍ସ ମାନେ କହୁଛନ୍ତି, ସୁନିଶ୍ଚିତ ଟିମ୍ ଇଣ୍ଡିଆ ଭାରତ ବିଶ୍ୱକପ୍ ଜିତିବ, ଯାହା ଆଗାମୀ ଖେଳାଯିବ 7 ତାରିଖରୁ। ତ କମେଣ୍ଟରେ ଆପଣମାନେ ଲେଖନ୍ତୁ, ଭାରତ ଜିତିପାରିବ ନା ଅନ୍ୟ କେଉଁ ଦେଶ ଜିତିବ? ଏବଂ କୁହନ୍ତୁ, ଆଗାମୀ ସିରିଜ୍ ଦୁଇଟି ମ୍ୟାଚ୍ ବାକି ରହିଛି, ନ୍ୟୁଜିଲାଣ୍ଡ ବିପକ୍ଷ କିଏ ଜିତିବ ତାହା କମେଣ୍ଟରେ ମଧ୍ୟ ଲେଖିପାରନ୍ତି। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।